ମଙ୍ଗଳବାର ଦିବା 11 ଘଣ୍ଟା ସମୟରେ ବରଗଡ଼ ତୋରା ରେଲୱେ ଅଣ୍ଡରପାସରେ ଜମିଲା ପାଣି, ଯାତାୟାତ ଠପ। ବରଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ବରଗଡ଼ରୁ ଭେଡେନ ସଂଯୋଗ କରୁଥିବା ରେଲୱେ ଅଣ୍ଡରପାସ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ରହିଥିବା ଦେଖାଯାଇଛି, ଯାହାଦ୍ୱାରା ଲୋକେ ଯାତାୟାତ ପାଇଁ ବାଧାପ୍ରାପ୍ତ ହେଉଛନ୍ତି। ତେବେ ଅନେକ ଲୋକ ବାଧା ହୋଇ ତୋରା ରେଲୱେ ଗେଟ୍ ପଟୁ ଆସୁଥିବା ବେଳେ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳିଛି। ଅନ୍ୟପଟେ ସାମାନ୍ୟ ବର୍ଷାରେ ମଧ୍ୟ ରେଲୱେ ଅଣ୍ଡରପାସ ମଧ୍ୟରେ ପାଣି ଭର୍ତ୍ତି ହେଉଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଇଛି। ଏନେଇ ପୂର୍ବରୁ ମଧ୍ୟ ଜନସାଧାରଣମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ, ଯାହାଦ୍ୱାରା ବର୍ଷା ହେଲେ ଏହି ସ୍ଥାନରେ ପାଣି ଜମା ହେବା ସହ ଲୋକେ ପାଣି ଭିତରୁ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଏହାଦ୍ୱାରା ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ଅଞ୍ଚଳବାସୀ ତଥା ଜନସାଧାରଣ ଦାବି କରିଛନ୍ତି।
ହଁ, ପାଏନ୍ ବହୁତ ଜମା ହେଇଛେ, ଯାଇ ନାଇଁ ହେବାର୍। ସାଇଲେନ୍ସର ସବୁ ବୁଡ଼ି ଯାଉଛେ ଗାଡ଼ି ଗୁଡ଼ା ଅଧା। ଆଉ ଯିବା ଆସିବା ବହୁତ ଅସୁବିଧା ହେଇଛି। ପୁରା ଶହ ଶହ ଗାଡ଼ି ଦେଖ, ପଛକେ ଶହ ଶହ ଗାଡ଼ି ଅଛି, ସବୁ ଜାମ୍ ହେଇଛେ। ଟ୍ରେନ୍ ଆଉଛେ ଆନି 45 ମିନିଟ୍, ଅଧା ଘଣ୍ଟା ଲାଗ୍ବା। ବ୍ୟାକ୍ କାମେ ଯାଇଥିଲି ମୁଇଁ। ବହୁତ ଅସୁବିଧା ହେଇଛି। ଟାଇମ୍ ହେଲାନ 10:30 ହେଲାନ, 11 ବଜବା ତକ୍ ସବୁ ଜାମ୍ ହେଇଯାଉଛେ, ବହୁତ ଅସୁବିଧା ହଉଛେ। ସେଥିର୍ଲାଗି କିଛି ସୁବିଧା କରିବା କଥା। ସେଥିପାଇଁ ଅଛି ଯେ ଗାଡ଼ି ବିଲକୁଲ ଯିବାର ନାହିଁ। ସୁବିଧା ହେଲା ପାଏନ୍ଟା କେନ୍ତେ ଡ୍ରେନ୍ କରିକିରି ବଟେଇଲେ ସୁବିଧା ହେବା। ଆରୁ ଲୋକର ଏତ୍କି ଅସୁବିଧା ହେଇଛି ଆନି ହଜାର ହଜାର ଗାଡ଼ି ପଛେ ଦେଖୁନ୍, ପୁରା ପଛକେ ସବୁ ଗାଡ଼ି ଲାଗିଯାଇଛେ, ପୁରା ବହୁତ ଦୂର ତକ୍। ହଁ, ଟ୍ରେନ୍ ପଲେଇ ଆଉଛେ, ଗାଡ଼ି ମାନେ ଅସୁବିଧା ଯିବାର, ଆରେ ଫାଲ୍ ଡାକବାର ବି ଅସୁବିଧା ହଉଛେ। ଯେଟା ଟ୍ରେନ୍ ଗଲେ ଫେର୍ ଗେଟ୍ ଖୋଲବା, ତାପରେ 45 ମିନିଟ୍, ଅଧା ଘଣ୍ଟା ଲାଗୁଛେ। 45 ମିନିଟ୍, ଅଧା ଘଣ୍ଟା ଲାଗୁଛେ। ଯାହାନେ ଆମେ ଅଧା ଘଣ୍ଟା ଉପରେ ଅଟକିଲୁ ଏନୁ। ଗାଡ଼ି ମଟର, ଟ୍ରକ୍ ବି ସବୁ ଜାମ୍ ହେଇଯାଉଛେ, ବହୁତ ଅସୁବିଧା ହଉଛେ। ଏଟା ଟିକେ ସୁବିଧା କଲେ ଭଲ ହେତା।
ମୋର୍ ନାଁ ଲବକେଶ୍ୱର କୁରୁଆ। ଇଆଡ଼େ ସିଆଡ଼େ ପାଏନ୍ ଅଟେ ହଉଛେ, ସାଇଲେନ୍ସର ବୁଡ଼ି ଯାଉଛେ, ନା ଆସି ହବାର୍। ଇଆଡ଼େ ଅସୁବିଧା, ଗେଟ୍ ପଡ଼ିଛେ, ବହୁତ ଜାମ୍ ଅଛେ, ଶହ ଶହ ଗାଡ଼ି ଅଛେ। ଅସୁବିଧା, ବହୁତ ଅସୁବିଧା ହଉଛେ ନା। 45 ମିନିଟ୍, ଅଧା ଘଣ୍ଟା ଅଟକା ଲାଗୁଛେ। ହଁ, ବ୍ରିଜ୍ ଉପରେ ହେଲେ ବହୁତ ସୁବିଧା ହେତା।